ଆରମ୍ଭ ହେଲା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ମଣିପୁରରୁ ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ଯାତ୍ରା। ପୁଣି ଥରେ ରାହୁଲଙ୍କ ଯାତ୍ରା ଆରମ୍ଭ ହେଉଥିବାରୁ ଉତ୍ସାହିତ କଂଗ୍ରେସ। ମଣିପୁରରୁ ଏହି ଯାତ୍ରାର ଶୁଭାରମ୍ଭ କରିଛନ୍ତି ରାହୁଲ। ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ରାହୁଲଙ୍କ ସମେତ ଦଳର ବହୁ ବରିଷ୍ଠ ନେତା ସାମିଲ ହୋଇଛନ୍ତି। ମଣିପୁରର ରାଜଧାନୀ ଇମ୍ଫାଲରୁ ମୁମ୍ବାଇ ପର୍ଯ୍ୟନ୍ତ ଦୀର୍ଘ 6200 କିଲୋମିଟର ବ୍ୟାପୀ ଏହି ଯାତ୍ରା ହେବ। ଏହି ଯାତ୍ରା 14 ରାଜ୍ୟର 85 ଜିଲ୍ଲା ଅତିକ୍ରମ କରିବ। ଏହି ଅବସରରେ ବିଭିନ୍ନ ସ୍ଥାନରେ ରାଲି ଏବଂ ସାଧାରଣ ସଭା କରିବେ ରାହୁଲ ଗାନ୍ଧୀ। ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ଦେଶର ପ୍ରତି ଘରେ ପହଞ୍ଚିବ କଂଗ୍ରେସ। ଯେ ପର୍ଯ୍ୟନ୍ତ ଦେଶର ଗରିବ, ଦଳିତ, ପଛୁଆ ବର୍ଗଙ୍କୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଦଳର ଏହି ଲଢ଼େଇ ଜାରି ରହିବ। ବେରୋଜଗାର, ଦରଦାମ ବୃଦ୍ଧି, ଜାତୀୟ ସୁରକ୍ଷା, ମହିଳାଙ୍କ ଅଧିକାର ପାଇଁ ରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ତେବେ ଆଗକୁ ଲୋକସଭା ନିର୍ବାଚନ ଥିବାରୁ ଏଥିରୁ କଂଗ୍ରେସକୁ କେତେ ଫାଇଦା ମିଳିବ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା।
ꯏꯀꯥꯏ ꯈꯨꯝꯅꯖꯔꯕ CWC CL.
ଭାରତ ଯୋଡ଼ ଯାତ୍ରା ପରେ କଂଗ୍ରେସ ବିଜେପି ଠାରୁ କର୍ଣ୍ଣାଟକ ଏବଂ ବିଆର୍ଏସ୍ ଠାରୁ ତେଲେଙ୍ଗାନା ଛଡ଼ାଇ ନେଇଛି। କହିବା ପାଇଁ ଗଲେ ଦକ୍ଷିଣ ଭାରତରେ ଭଲ ରକମର ପ୍ରଭାବ ପକାଇଛି ରାହୁଲଙ୍କ ଭାରତ ଯୋଡ଼ ଯାତ୍ରା। ଆଉ ଏବେ ପୂର୍ବରୁ ପଶ୍ଚିମ ଭାରତ ନ୍ୟାୟ ଯାତ୍ରା କରି ଦଳକୁ ସାରା ଦେଶରେ ମଜବୁତ କରିବା ପାଇଁ ଲକ୍ଷ୍ୟ ରଖିଛି କଂଗ୍ରେସ।
यहाँ के लोगों को जागृत करने के लिए और दुख और दर्द को जानने के लिए उन्होंने आए और फिर यहीं से अपनी यात्रा शुरू की है। भारत जोड़ो न्याय यात्रा इम्फाल से, मणिपुर से शुरू हो रही है। ये बहुत बड़ी बात है।
लोगों ने कहा कि कन्याकुमारी से कश्मीर तक यात्रा की है तो फिर ईस्ट से वेस्ट भी यात्रा होनी चाहिए। और मैं चाहता था कि जैसे हमने पैदल यात्रा की कन्याकुमारी से कश्मीर, वैसे ही हम ईस्ट से वेस्ट पैदल यात्रा करें।
ତେବେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ସମ୍ପର୍କରେ ଅଧିକ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆମେ ଦେଖୁଛେ ରାହୁଲ ଆରମ୍ଭ କରିଛନ୍ତି ଏବଂ ଯେଉଁ ସବୁ ପ୍ରସଙ୍ଗକୁ ସ୍ଥାନ ଦେଇଛନ୍ତି, ସେ ବେରୋଜଗାର ହେଉ ବା ଲୋକଙ୍କୁ ନ୍ୟାୟ ମିଳିବା ହେଉ, ଏସବୁ ପ୍ରସଙ୍ଗ ବର୍ତ୍ତମାନ ସମୟରେ କେତେ ପ୍ରାସଙ୍ଗିକତା ରଖୁଛି ଏବଂ ଏହି ଯାତ୍ରାର ପ୍ରଭାବକୁ ଆପଣ କେମିତି ଆକଳନ କରୁଛନ୍ତି?
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରା ବର୍ତ୍ତମାନ ଯୋଉଟା ଆରମ୍ଭ ହେଇଛି, ଆମେ କହିପାରିବା ଯେ ଏଇଟା ହଉଛି ଭାରତ ଯୋଡ଼ ଯାତ୍ରା ଯୋଉଟା ଥିଲା, ଏଇଟା ତାର ସେକେଣ୍ଡ ଏଡିସନ ଏବଂ ଏଇଟା ଗୋଟେ ଆଉଟରିଚ ପ୍ରୋଗ୍ରାମ, ଅର୍ଥାତ ଲୋକମାନଙ୍କ ସହିତ ସମ୍ପର୍କ ଯୋଡ଼ିବାର ଏଇଟା ଗୋଟେ ଯୋଜନା।
ବା 2.0,
ପ୍ରଥମ ଯୋଜନାରେ ଯେମିତି ଆପଣ କହୁଥିଲେ ଯେ ରାହୁଲ ଗାନ୍ଧୀଙ୍କର ଯୋଉ ମାନେ ଭାରତ ଯୋଡ଼ ପ୍ରଭାବ ଆମେ ନିଶ୍ଚିତ ଦେଖିଥିଲେ, କର୍ଣ୍ଣାଟକରେ ପଡିଥିଲା। ତ ସେଠି କର୍ଣ୍ଣାଟକରେ ମଧ୍ୟ ଆପଣଙ୍କର ସେଠି ବହୁତ ଭଲ ମାନେ ଭାବରେ କଂଗ୍ରେସର ଗୋଟେ ଜିତାପଟ ହେଇଥିଲା, ଶାସନକୁ ଆସିଥିଲା ଶକ୍ତିଶାଳୀ ବିଜେପିକୁ ହରେଇକିରି। ତ ବର୍ତ୍ତମାନ ଭାରତୀୟ ଜନତା ଆପଣଙ୍କର କଂଗ୍ରେସ ଚାହୁଁଛି ଏଇ ଦ୍ୱିତୀୟ ପର୍ଯ୍ୟାୟରେ ଯୋଉ ଯାତ୍ରା ଆରମ୍ଭ ହଉଛି, ମଣିପୁର ଠାରୁ ଆରମ୍ଭ କରିକି ଆପଣଙ୍କର ମୁମ୍ବାଇ ପର୍ଯ୍ୟନ୍ତ, ତାର ଗୋଟେ ପ୍ରଭାବ ରହିବ। କିନ୍ତୁ ଆ ଭିତରେ ଆପଣ ଦେଖିବେ, ଆଜି ଯୋଉ ସେଟବ୍ୟାକ୍ ଦୁଇଟି ହେଇଛି, ବିଗ ବ୍ଲୋ ହେଇଛି, ଗୋଟେ ଆପଣଙ୍କର ଯୋଉ ଅପୂର୍ବ ଭଟ୍ଟାଚାର୍ଯ୍ୟ ଆପଣଙ୍କର ଆସାମରେ ସିଏ ଇସ୍ତଫା ଦେଇଛନ୍ତି ଏବଂ ମିଲିନ୍ଦ ଦେଓରା, ମୁରଲୀ ଦେଓରାଙ୍କର ଯିଏ ପୁତ୍ର ଅଛନ୍ତି ମହାରାଷ୍ଟ୍ରରେ, ସିଏ ଆପଣଙ୍କର ଇସ୍ତଫା ଦେଇଛନ୍ତି। ତ ଯେତେବେଳେ ଭାରତ ଯୋଡ଼ ଯାତ୍ରା ଆରମ୍ଭ ହଉଛି, ଦୁଇ ଜଣ ତୁଙ୍ଗ ନେତା ଆପଣଙ୍କର କଂଗ୍ରେସ ଛାଡିବା, ଏଇଟା ଗୋଟେ ଆପଣ କହିପାରିବେ ଯେ କଂଗ୍ରେସ ଯୋଉ ମେସେଜ ଦବାକୁ ଚାହୁଁଛି ଯେ now we stand more strong than we were in the previous days, ଏଇଭଳିଆ ଯୋଉ ମେସେଜ ଦବାକୁ ଚାହୁଁଛି, ସେଇଟା ଭୁଲ ପ୍ରମାଣିତ ହଉଛି। ଏହା ଦ୍ୱାରା ଯେ କଂଗ୍ରେସରେ ଅଲ୍ is not well, ଏ କଥା ସାମ୍ନାକୁ ପୁଣି ଥରେ ଆସୁଛି ଏବଂ କଂଗ୍ରେସ is no ମୋର ଆପଣ କହିପାରିବା ଯୋଉଟାକୁ ରାହୁଲ ଗାନ୍ଧୀ ପ୍ରୟାସ କରୁଛନ୍ତି, କଂଗ୍ରେସର ସ୍ଥିତି ଠିକ ଅଛି, କଂଗ୍ରେସର ତାର ମିଶନ, ଅବଜେକ୍ଟିଭ, ତାର ମଟୋ ସବୁ କିଛି ଠିକ ଅଛି, ସେ କଥା ଲୋକମାନଙ୍କ ପାଖରେ ସେତିକି ଭାବରେ ଉପସ୍ଥାପିତ ହେଇପାରୁନାହିଁ ଯେତେବେଳେ ଏଭଳି ନେତାମାନେ ଛାଡୁଛନ୍ତି। ତ କୌଣସି ନା କୌଣସି ଜାଗାରେ ଯୋଉ ଗୋଟେ ପାର୍ଟିର ଯୋଉ ମିଶନ ରହିବା କଥା, ଯୋଉ ଅବଜେକ୍ଟିଭ ରହିବା କଥା, ସେ ମିଶନ, ସେ ଅବଜେକ୍ଟିଭ କୌଣସି ଗୋଟେ ଜାଗାରେ କିଛି ଗୋଟେ ବ୍ୟତିକ୍ରମ ରହୁଛି, ତ୍ରୁଟି ରହୁଛି, ଯାହା ଫଳରେ ଗୋଟେ ଆଟ୍ରାକ୍ଟିଭ ୟୁନିଟ ହେଇକି ରହୁନି। ଯୋଉମାନେ ଏକ୍ଜିଷ୍ଟିଂ ଲିଡର୍ସ ଅଛନ୍ତି, ଲେଟ୍ ଆଲୋନ୍ ନ୍ୟୁ କମର୍ସ, ନୂଆ କମରକୁ କଣ ଆକର୍ଷିତ କରିବେ, ପୁରୁଣା ଲୋକଙ୍କୁ ଧରି ରଖିବା ପାଇଁ ଅସମର୍ଥ ହଉଛି। ତ ଏଇଟା ହଉଛି ସବୁଠୁ ବଡ ଗୋଟେ ସେଟବ୍ୟାକ୍, ଯୋଉଟାକ ଭାରତୀୟ ଜନତା ପାର୍ଟି ବିଶେଷ କରିକି ଯେହେତୁ ଦୁଇଟି ନ୍ୟାସନାଲ ପାର୍ଟି ସବୁଠୁ ଆକ୍ଟିଭ ରହିଛନ୍ତି, ଭାରତୀୟ ଜନତା ପାର୍ଟି, କଂଗ୍ରେସ, ତ ଭାରତୀୟ ଜନତା ପାର୍ଟି କି ଏଇଟା ବେଶୀ ସୁହେଇବ ଯେ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯୋଉ କଥା ଆମେ କହୁଛେ, ରାହୁଲ ଗାନ୍ଧୀଙ୍କର ଏଇ ଯୋଉ ଏକ୍ସରସାଇଜ ଟା ଆର କିଛି ମାନେ ନାହିଁ। ଯେତେବେଳେ we are attracting ବା ସେ କହିପାରନ୍ତି ସେଠି ତ ଏକନାଥ ସିନ୍ଧେଙ୍କ କ୍ୟାମ୍ପକୁ ଯାଉଛନ୍ତି। ଯେତେବେଳେ ଦଳ ଛାଡୁଛନ୍ତି କିଛି ବରିଷ୍ଠ ନେତା ବିଜେପିକୁ ଗୋଟେ।
ବିଲକୁଲ, ଆପଣ ଯେଉଁ କଥା କହୁଛନ୍ତି, ସ୍ୱାଭାବିକ ଭାବରେ ଏଇ ପ୍ରଶ୍ନ ଉଠିବ କି ଭାରତ ଯୋଡ଼ ଯାତ୍ରା ଯେତେବେଳେ ରାହୁଲ କରୁଛନ୍ତି, କିନ୍ତୁ ବାସ୍ତବରେ ରାହୁଲଙ୍କ ସହିତ ଯେଉଁମାନେ ଯୋଡ଼ି ହୋଇଥିଲେ ବା ଏକଦା ଯେଉଁମାନେ ରାହୁଲଙ୍କର ଘନିଷ୍ଠ ବୋଲି ଚର୍ଚ୍ଚା ହେଉଥିଲା, ସେମାନେ ବର୍ତ୍ତମାନ କଂଗ୍ରେସ ଠାରୁ ଦୂରେଇ ଯାଉଛନ୍ତି ଏବଂ ଦୁଇଟି ଉଦାହରଣ ମଧ୍ୟ ଆପଣ ଦେଲେ, ତାକୁ ନେଇ ତ ସ୍ୱାଭାବିକ ଭାବରେ ଚର୍ଚ୍ଚା ହେବ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆଉ ଗୋଟେ କଥା କୁହନ୍ତୁ, ଆଇଏନ୍ଡିଆଇଏ ମେଣ୍ଟ ଏ ଗୋଟେ କଣ୍ଟା ସଦୃଶ୍ୟ ବର୍ତ୍ତମାନ କଂଗ୍ରେସ ବେକରେ ଲାଗିବ କି? କାରଣ ଆସନ ବୁଝାମଣା ସବୁଠୁ ବା ଚିନ୍ତାର କାରଣ ପାଲଟିପାରେ କଂଗ୍ରେସକୁ। ଏଇ ଚର୍ଚ୍ଚା ହେଉଛି, ଯଦି କଂଗ୍ରେସ ସମସ୍ତଙ୍କ ସହିତ ସହମତି ପ୍ରକାଶ କରେ, ତାହେଲେ ହୁଏତ 220 230 ଆସନରେ କଂଗ୍ରେସ ଲଢ଼ିପାରେ, ଲୋକସଭା ଆସନ ବା ନିର୍ବାଚନ ଲଢ଼ିପାରେ। ତ ଏଇ ଗୋଟେ ଚିନ୍ତାଜନକ କଥା କଂଗ୍ରେସ ପାଇଁ ମଧ୍ୟ।
ନାଇଁ, କଂଗ୍ରେସ ପାଇଁ ଆଇଏନଡିଏ ସେମିତି ଗୋଟେ କିଛି ଆପଣଙ୍କର ବଡ ଚିନ୍ତାଜନକ ହବ ନାହିଁ। ଏଇଥିପାଇଁ ହବ ନାହିଁ ଯେ ଆଇଏନଡିଏ ଆପଣଙ୍କର କମ୍ପ୍ଲିଟଲି ଡିସଇଣ୍ଟିଗ୍ରେଟ ହେଇପାରେ। ସେଟା ଯଦି ହେଇଯାଏ ବି କେହି କିଛି ସେଥିରେ ଅସୁବିଧା ହେଇନାହିଁ। ଅର୍ଥାତ୍ ସମ୍ପୂର୍ଣ୍ଣ ଏଇଟା ଆପଣ ବିଚ୍ଛୁରିତ ହେଇଯାଇପାରେ, ଭାଙ୍ଗି ଯାଇପାରେ। କିନ୍ତୁ ଯଦି ବିଚ୍ଛୁରିତ ହେଇ ପୁରା ପୁରା ଭଗ୍ନାବଶେଷ ହେଇକିରି ଯାଏ ବି କଂଗ୍ରେସର ବେଶୀ କ୍ଷତି ହବ ନାହିଁ। କାହିଁକି? ଯୋଉଭଳି ଭାବରେ ମଲ୍ଲିକାର୍ଜୁନ ଖଡଗେ ଆପଣଙ୍କର ସଭାପତି ଦାୟିତ୍ୱରେ ରହିଲେ, ତ ସଭାପତି ତ କେବେ ଛାଡିବେନି କି ଇସ୍ତଫା ଦେବେ ନାହିଁ, ସଭାପତି ରହିବେ। ହେଇପାରେ କୌଣସି ପରିସ୍ଥିତିରେ ନୀତିଶ କୁମାର ବାହାରି ଯାଇପାରନ୍ତି, ହେଇପାରେ କୌଣସି ପରିସ୍ଥିତିରେ ଆପ୍ ବାହାରି ଯାଇପାରେ, ହେଇପାରେ କୌଣସି ପରିସ୍ଥିତିରେ ଆପଣଙ୍କର ତୃଣମୂଳ କଂଗ୍ରେସ ମାନେ ବାହାରି ଯାଇପାରେ, ହେଇପାରେ ଆପଣଙ୍କର କୌଣସି ପରିସ୍ଥିତିରେ ଆରଜେଡି ବାହାରି ଯାଇପାରେ। କୋବିର ଯେମିତି କି ପିଆଜର ଗୋଟିଏ ଗୋଟେ ପାଖୁଡା ଆପଣ ଛଡେଇଲା ବେଳକୁ ଶେଷ ଭୁଣ୍ଡିଟି ଥିବ, ବର୍ତ୍ତମାନ ଶେଷ ଭୁଣ୍ଡି ମାନେ ମୂଳ ଭୂମିକାରେ ରହିଛି କଂଗ୍ରେସ। ତେଣୁକରି ଯେତେବେଳେ କୌଣସି ମେଣ୍ଟ, ଆସନ ଇତ୍ୟାଦି ବୁଝାମଣା ନ ହେବ, Congress can not declare "I am withdrawing from the INDIA ମେଣ୍ଟ"। ସେ କେବେ କରିପାରିବନି। ଅନ୍ୟମାନେ ଡିକ୍ଲେୟାର କରିଦେଇ ପାରନ୍ତି। କଂଗ୍ରେସକୁ ଗୋଟେ ମୌକା ମିଳିଛି ଯେ ଶେଷ ପର୍ଯ୍ୟନ୍ତ ସେ କହିପାରିବ ଯେ ଆମେ ଆଇଏନଡିଏ ରେ ଅଛୁ, ଯଦି ଜଣେ କିଏ ଗୋଟେ ଗୋଟେ ଛାଡିକି ଯାଉଛନ୍ତି ସେମିତି କିଛି ଅସୁବିଧା ନାହିଁ ବୋଲି କହିବ। କିନ୍ତୁ ଆ ଭିତରେ ଆପଣ ଦେଖିବେ କଂଗ୍ରେସର ତାର ଯୋଉ ଟାର୍ଗେଟ ରହିଛି ଯେତିକି ସିଟରେ ଲଢିବା ପର୍ଯ୍ୟନ୍ତ, ଯୋଉଦିନ ଏମାନେ ରାଜି ହେଇଗଲେ ଯେ ଆପଣଙ୍କର ହେବେ ମଲ୍ଲିକାର୍ଜୁନ ଖଡଗେ ଯେ ତାର ସଭାପତି ରହିବେ, ତାର ମୁଖ୍ୟ ରହିବେ, ସେଇଦିନ ଠାରୁ ଏକ ପ୍ରକାର କଂଗ୍ରେସ ଟିକେ ମାନେ ମେଣ୍ଟ ଭିତରେ ତାର ଗୋଟେ ହାଇ ପେଡେଷ୍ଟାଲ ଅର୍ଥାତ୍ ଉଚ୍ଚ ସ୍ଥାନରେ ରହିଲା। ତେଣୁକରି କ୍ଷତି ହବାର ନାହିଁ। ଯେତିକି ସିଟ୍ ଲଢିବା ଜାଗାରେ ସେମାନେ ଲଢିବେ ଏବଂ ବରଂ ଯୋଉମାନେ ଅଂଶୀଦାର ଅଛନ୍ତି ସେମାନଙ୍କର ଯୋଉ ଆଶା ରହିଛି ସେ ଆଶାର ରୂପ ସିଟ୍ ସେମାନେ ନ ପାଇପାରନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ସେମାନେ ଅସନ୍ତୋଷ ଜାହିର କରି ଜଣେ ପରେ ଜଣେ ମେଣ୍ଟରୁ ବାହାରି ଯାଇପାରନ୍ତି। କିନ୍ତୁ ମେଣ୍ଟର ମୂଳ ମେଣ୍ଟ ହେଇକରି ଯେହେତୁ କଂଗ୍ରେସ ରହିଲା, ମୂଳ ମେଣ୍ଟର ମୁଣ୍ଡ ହେଇକରି ଯେତେବେଳେ ଆପଣଙ୍କର ରହିଲେ ମଲ୍ଲିକାର୍ଜୁନ ଖଡଗେ, ସେଇଟା ଆମେ କହିପାରିବା ଯେ କଂଗ୍ରେସ ତାର ଗୋଟେ ପ୍ରଥମ ମେସେଜିଂରେ କେତେ ଜିତିବ କେତେ ହାରିବ ବା ମାନେ 44 ନା 48 ଥିଲେ, ତାପରେ 52 ହେଇଛନ୍ତି, ସେଟା 52ରୁ 53 ହେଇପାରନ୍ତି, 54 ହେଇପାରନ୍ତି କି କ୍ଷମତାକୁ ଆସିପାରନ୍ତି, ସେ ଅଲଗା କଥା। କିନ୍ତୁ ଯେହେତୁ ମାନେ ଧର ସିଏ ନ ରହିଥାନ୍ତା କଂଗ୍ରେସ ଜାଗାରେ ଆପଣଙ୍କର ଆରଜେଡିର କିମ୍ବା ଆପଣଙ୍କର ମାନେ ଜେଡିୟୁର କିମ୍ବା ଆପର କିମ୍ବା ତୃଣମୂଳ କଂଗ୍ରେସର ଯଦି କିଏ ମୁଖ୍ୟ ହେଇକି ରହିଥାନ୍ତେ, ତାହେଲେ ସେଠି ସେମାନେ କଂଗ୍ରେସକୁ ମାନେ ଯଦି ଆସନର ବୁଝାମଣା ନ ହେଇଥାନ୍ତା,
ହୁଏତ ଗୋଟେ କଂଗ୍ରେସ ପାଇଁ ଭିନ୍ନ ପରିସ୍ଥିତି ହୋଇଥାନ୍ତା, ଆପଣ ଏଇ ଆକଳନ କରୁଛନ୍ତି। ଶ୍ରୀଯୁକ୍ତ ସାହୁ, ଶେଷ ପ୍ରଶ୍ନ ରହିବ, ଆପଣ ଯେମିତି ପୂର୍ବରୁ କହିଲେ କି ଆଜି ଦୁଇ ଜଣ ବା କଂଗ୍ରେସର ନେତା, ହେଭିୱେଟ୍ ନେତା, ଯେଉଁମାନେ କି ରାହୁଲ ଗାନ୍ଧୀଙ୍କର ଖାସ୍ ଥିଲେ, ସେମାନେ କଂଗ୍ରେସ ଛାଡ଼ୁଛନ୍ତି ଏବଂ ନିର୍ବାଚନକୁ କମ୍ ସମୟ, ଏହି ସମୟ କଂଗ୍ରେସ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଦଳ ଛାଡ଼ୁଥିବା ନେତାମାନଙ୍କ ପାଇଁ କଂଗ୍ରେସ କ'ଣ ସବୁ ଚ୍ୟାଲେଞ୍ଜର ସାମ୍ନା କରିପାରେ 2024ରେ, ଅର୍ଥାତ୍ ନିର୍ବାଚନ ସମୟରେ?
ଦେଖନ୍ତୁ, ଏଇ ଯୋଉ ଦୁଇ ଜଣ ନେତା ଛାଡିଛନ୍ତି, ଏମାନେ କଂଗ୍ରେସର ଆମେ କହିପାରିବା ସେତେ ନେତା, କିନ୍ତୁ ସେତେ ବଡ ନେତା ନୁହନ୍ତି। ଏମାନଙ୍କର କିଛି ରାଜନୈତିକ ବାଧ୍ୟବାଧକତା ରହିଛି, ଏମାନେ ଛାଡିଛନ୍ତି। ସକାଳେ ଆପଣଙ୍କର ଚ୍ୟାନେଲ ସହିତ ଆଲୋଚନା କଲାବେଳେ ଆମେ କହିଥିଲେ ଯେ ମିଲିନ୍ଦ ଦେଓରା ଯିଏ ଛାଡିଛନ୍ତି, ସେ ମୁମ୍ବାଇ ଆପଣଙ୍କର ଯୋଉ ସାଉଥରୁ ଲଢୁଥିଲେ, ସେଠି ସେ ଆସନ ଯେହେତୁ ଶିବସେନା ଲଢିବା ପାଇଁ, ଶିବସେନା ଉଦ୍ଧବ ଠାକରେଙ୍କର ଗ୍ରୁପ ଲଢିବା ପାଇଁ ନିଷ୍ପତ୍ତି ନେଇଛି, ଆଉ ଇ କଂଗ୍ରେସ ଯେହେତୁ ମହାବିକାଶ ଅଗାଡିରେ ଅଛି, ତାଙ୍କର ସେଠି ଲଢିବାର ସୁଯୋଗ ନାହିଁ। ତେଣୁକରି ସେ ଏକନାଥ ସିନ୍ଦେଙ୍କ କ୍ୟାମ୍ପକୁ ଚାଲି ଯାଇଛନ୍ତି। ଏବଂ ନିକଟ ଅତୀତରେ ସେଠି ଗୋଟେ ଆପଣଙ୍କର ଆମର ଯେମିତି ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ ଅଛି, ସେଭଳି ଗୋଟେ ଲୋକାଲ କାଉନସିଲ ନିର୍ବାଚନ ହେଇଥିଲା, ଯୋଉଠି ଆପଣଙ୍କର ଅପୂର୍ବ ଭଟ୍ଟାଚାର୍ଯ୍ୟଙ୍କର ଦଳ କଂଗ୍ରେସ ଲଢୁଥିଲା। ସେଠି ଆପଣଙ୍କର 30ଟି ଆସନ ମଧ୍ୟରୁ ଗୋଟିଏ ଆସନ ବି କଂଗ୍ରେସ ଜିତି ପାରିଲା ନାହିଁ। ତ ସେଠି ରହିକିରି, ସେ ଜିଲ୍ଲାରେ ରହିକିରି ସେ କଂଗ୍ରେସ ରାଜନୀତିରେ ଯେ ବେଶୀ ବାଟ ଆଗକୁ ଯାଇପାରିବେ ସେ କଥା ସେ ଚିନ୍ତା କରିପାରୁନାହାନ୍ତି, ସେ ଦୃଷ୍ଟିରୁ ଛାଡିଛନ୍ତି। କିନ୍ତୁ ଯେହେତୁ ନିର୍ବାଚନ ସମୟ ଆସୁଛି, ଯୋଉଠି ହାଇ ଷ୍ଟେକ୍ ମାନେ ବା ହାଇ ଭ୍ୟାଲୁର ପଲିଟିସିଆନ୍ସ ଥିବେ, ସେମାନେ ବିଜେପି
ଅର୍ଥାତ୍ ବୁଝା ପଡୁଛି, ନେତା ହୁଏତ ସମ୍ଭବତଃ କଂଗ୍ରେସରେ ନିଜର ଭବିଷ୍ୟତ ଦେଖିପାରିଲେନି, ସେଥିପାଇଁ କଂଗ୍ରେସର ହାତ ଛାଡ଼ିଛନ୍ତି। ଏବଂ ଏବେ ମଧ୍ୟ ନିର୍ବାଚନକୁ ବହୁତ ସମୟ ରହିଛି, ଜନମତକୁ କିଭଳି ଭାବରେ କେମିତି ପ୍ରଭାବିତ କରାଯିବ ସେ ନେଇ ତମାମ ରାଜନୈତିକ ଦଳ ଲାଗିଛନ୍ତି ଏବଂ କଂଗ୍ରେସ ଏଥିରୁ ମଧ୍ୟ ବାଦ ପଡ଼ିନି। କିନ୍ତୁ ସମୟ ସବୁକିଛି ସ୍ପଷ୍ଟ କରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ।